ଉଦ୍ଧାର ହେଲା 8.9 ଫୁଟର ଲମ୍ବ ଆଉ 35 କିଲୋଗ୍ରାମ ଓଜନର ଅଜଗର ସାପ। କଟକ ପ୍ରତାପନଗର ସ୍ଥିତ ୱାଲ୍ମି କଲୋନୀ ପରିସରରୁ ଏହି ଅଜଗର ସାପଟିକୁ ଉଦ୍ଧାର କରାଯାଇଛି। ସାପଟିକୁ ଦେଖିବା ପରେ ସ୍ଥାନୀୟ ଲୋକେ ପିପଲ ଫର୍ ଆନିମାଲ କଟକ ସଂଗଠନକୁ ଯୋଗାଯୋଗ କରିଥିଲେ। ଏହି ସଂଗଠନର ସଦସ୍ୟ ଶୁଭେନ୍ଦୁ ସ୍ୱାଇଁ ଏବଂ ତିଲକ କର ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରି ଫୁଲନଖରା ଫରେଷ୍ଟ ରେଞ୍ଜ ଅଧିକାରୀଙ୍କ ସହାୟତାରେ ଡମଡମଣି ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିଲେ। ତେବେ ଏହି ଅଜଗର ସାପଟି ଭାରତୀୟ ଅଜଗର ବୋଲି ଜଣାପଡ଼ିଛି।
ଏପଟକୁ ଆସ, ଏପଟକୁ ଆଗକୁ ଆସ, ସେଠିକି।